ଦେଖିପାରୁଥିବେ, ଇଏ ହେଉଛି ସତ୍ସଙ୍ଗ ପାରେ ପାରେଲେ। ଇଏ ଦେଖନ୍ତୁ ଯାଉଛନ୍ତି କେମିତି ମାନେ ବୁଲିବା ପାଇଁ। ଦେଖନ୍ତୁ।
ଭଲସେ କହ।
ଏ ଜାଗାର ନାଁଟା କ'ଣ କହିଲ?
ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଆମେ ବୁଲତେ ଯାଉଛେ। ଏଇ ଆମେ ମାନେ ସେଠୁ ମୋବାଇଲଟା ଆସିବ, ଜାଣିପାରୁଛନ୍ତି? ଏଇ ଦେଖନ୍ତୁ ଖଜ ନାଇଁ ଭାଇ, ଏଇ ଦେଖନ୍ତୁ ଖଜ, ଏଇ ଖଜ, ଏଇ ଆମେମାନେ ଏଇ ଦେଖନ୍ତୁ ଆମେ ଏଇ ରାସ୍ତା।
ପାରିବନି, ଖାଲି ଖାଲି ମୋବାଇଲ ନେଇଯିବ ଛୋଟିଆ ଛୁଆଟେ। ଦାଢ଼ି ମାଡ଼ି ଉଠି ନାହିଁ। ଏ ଦେଖନ୍ତୁ ଆମର ଏ ତିନି ଜଣ। ଏ ଶଳା କ୍ୟାମେରା ଏର କ'ଣ ହେଇଗଲା? ଦେଖନ୍ତୁ ରାମଚନ୍ଦ୍ର ରଣା, ଏ ବାହାରୁଥିଲାଣି ଯିବ ବୋଲି, ମାନେ ତାର ଏତେ ଏକ୍ସାଇଟେଡ୍ ମନ ହେଇଗଲା ଯେ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଗୋଟେ ମେସ୍ରେ ଆସିଛି। ଦେଖ, ବହୁତ ସୁନ୍ଦର ତାର ହସ। ଗୋଟେ ଝିଅକୁ ବି ଭଲ ପାଉଛି ବେଳେବେଳେ। ଏ କ୍ୟାମେରା ଏର କ'ଣ ହେଇଗଲା? ଦେଖନ୍ତୁ, ଏ ଏକ ବହୁତ ସୁନ୍ଦର ଜାଗାଟିଏ, ବହୁତ ସୁନ୍ଦର ରାସ୍ତା, ଯାହାକି ଗଛ ଚାରି ଦୁଇ ପାଖରେ ଗଛ ଅଛି। ମାନେ ଏତେ ସୁନ୍ଦର ଲାଗୁଛି ଯିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଏଇର ଗଛ ଯଦି ଚତୁର୍ପାର୍ଶ୍ୱ ରୁହେ ଦୁଇ ସାଇଡ଼ର, ମାନେ ଯିବା ପାଇଁ ବହୁତ ସୁନ୍ଦର ଲାଗିବ, କାରଣ ଖରାର ମାନେ ଛାଇଟି ଆମ ଖରା ଆମ ଉପରେ ପଡ଼ିପାରିବନି, ଯାହାକି ତଫାପଣର କିଛି ହେବନି। ଏ ଦେଖନ୍ତୁ, ଏ ହେଲା ଏଇ ଚମ୍ପେଶ୍ୱର ୱାଟରଫଲ୍କୁ ଆମେ ଯାଉଛେ। ମାନେ ଟିକେ ମାନେ ବର୍ଷା ହେଇଥିବାରୁ ଏ ରାସ୍ତାଟା ଟିକେ ଇଏ ରକ ହେଇଯାଇଛି। ଦେଖନ୍ତୁ, ଆମେ ଯାଉଛେ, ତଥାପି ଏ ଜାଗାଟା ଟିକେ ଇଏ ରକ ଅଛି। ବର୍ତ୍ତମାନ ବର୍ଷା ହେଲା ତ, ଦେଖ, ବର୍ଷା ହେଇଗଲା ତ ସେଥିପାଇଁ ଟିକେ ଗଛଟି ଟିକେ ଝାଉଁଳି ପଡ଼ି ଦୁଇ ସାଇଡ଼ରେ ପଡ଼ି ଯାହାକି ଚାଲିବା ପାଇଁ ଅସୁବିଧା ହେଉଛି। କିଛି ନାହିଁ, ଭଲ। ଆମେ ତ ଯାଇନେ। ଦେଖ, ଆମେ ତ ରାସ୍ତା ଏଇ ଭାବୁଛେ, ଏଇ ରାସ୍ତାରେ ଯିବା ପାଇଁ ଭାବୁଛେ, କିନ୍ତୁ ଏ ରାସ୍ତାଟା ଜଣା ପଡ଼ୁନାହିଁ। ହଁ, ଜଣା ପଡ଼ୁଛି ଏଇ ରାସ୍ତା, ତଥାପି ଆମେ ଯାଉଛେ, ଦେଖିବା କ'ଣ ହେଉଛି। ନା, ଏ ରାସ୍ତା ଦେଖନ୍ତୁ।
ଏ କ୍ୟାନସଲ କର, ଏଇଠୁ ଘୁରା। ନା ନା, ଘୁରା ନୁହେଁ, ବର୍ଷା ହେଲା ଏବେ ନା, ନହେଲେ ଘୁରା ନୁହେଁ। ପୋଡ଼ିଥାନ୍ତି ଗୋଟେ
ଦେଖନି ମୋର
ଜାଣିପାରିବେନି ଭିତରେ।
ଦେଖନ୍ତୁ, ଏ ବର୍ତ୍ତମାନ ପେଚି କହିକି ମୋତେ ଡରଉଛନ୍ତି। ଦେଖ କେତେ ସୁନ୍ଦର, ମାନେ କେତେ ସୁନ୍ଦର କହୁଛି, ମାନେ ଏମିତି ଡରଉଛନ୍ତି।
ପାଣି ପଡୁଛି, ପାଣି।
ପାଣି ପଡୁଛି ସେତେବେଳେ।
ଦେଖିଥିବେ ଆଜି ମନେ କାଲି କେହି ନାହିଁ। ବାସ୍, ପତ୍ର ଭିତରେ ନେଇକି ଯା।
ଆମେ ଟିକେ ଡର ଲାଗୁଛି, ବିଛୁଆତି ଭିତରେ ଥିବ, ଯାହାକି ଲାଗିଗଲା ପରେ କୁଣ୍ଡେଇ ଏମିତି ହେବ ଯେ ତା ପାଇଁ ତ କିଛି ଉପଚାର ନାହିଁ। ବାଘ ବାହାରିବନି, କାରଣ ବାଘ ବାହାରିବା ପାଇଁ ହେଲେ ଆମେ ବି ବାଘ ଗୋଟେ ଗୋଟେ। କିଏ ଗୋଟେ ଆବାଜ କରୁଛି ଭିତରେ। କିଏ ନ କରି ମୁଁ ଏଠି କିସ କରୁଛି?
ସ୍ପିଡ ବାଲା ସ୍ପିଡ ବାଲା।
ବାহ, ଆଉ ଲୋକ ତ ଅଛନ୍ତି।
ନଳି ଚଢି ହଉଛି। ରାଖାଲ ବୁଢୀ କଥା ଶୁନେ ହଉଛି। ରାଖାଲ ବୁଢୀ, ଓହୋ, ସେଠି ରାସ୍ତା ପାଖରେ ପଚାରିବି। ଆଉ ଫିସ୍ ଫିସ୍ କରି ଚାଲିଲ?
ହଁ।
ଯା ହଉ।
ହେ, କେତେ ବାଟ ହବ?
ଆଚ୍ଛା, ହଉ।
ବଣ୍ଟି, 4ଟା ହେଲାଣି ରେ।
ଘରେ ଯାଇ 6ଟା। ଏମିତି ନଜାରା ଦେଖିପାରୁଥିବେ।
ଆମେ ରିଟର୍ନ କରିପାରିବା ନା?
ହଁ, ଚାଲ। ଫେରୁଛନ୍ତି, ଆମେ ଯାଉଛୁ।
ଏଠି ଝିଅ ଛୁଆ ଆସିବେନି।
ଆଗେ ଆସିବେ। ଯିଏ ଥିବ ଇଏ ମାଲଦାର ବାଟି, ସେ ଆଗେ ଆସିବ।
ମାଲଦାର ବାଟି ମାନେ?
ତୁ କାଇଁ ବୁଝିବୁ ମାଲଦାର? କିଛି ଦବା ବାଟି ଥିବ ଠିକ। ଭଣ୍ଡା ପାହାଡ଼। ଯିଏ ଦବା ବାଟି ଜାଣିଛୁ ନା ବଣ୍ଟି, ସେ ଠିକ ଏ ବାଟକୁ ଆସିବ। ଆଇ ସେ ସିଆଡ଼େ ପଶିଯିବ।
ସେ ଅଲଗା ବାଟ, ଏ ରାସ୍ତାର।
ହଁ, ପାହାଡ଼ ଆରପଟେ ବାହାରିବା।
ହଁ, ପୁଣି ରିଟର୍ନ କରିଦେବ ହେସ୍।
ଭାରି କଷ୍ଟ ବୁଲିଲା ବେଳେ ତ ହଁ କଲେ ଯୋଉ ଭଲ ରଖ।
ଦେଖିପାରୁଥିବେ ଏଇଠି ଜାମାର ଅବସ୍ଥା ସିରିୟସ୍। ମୁଁ ଇନ୍ ଫିନ୍ କରିକି ଆଇଥିନି, ଇନ୍ର ଇଜ୍ଜତ ଚାଲିଗଲା।
ଆଗକୁ ଦେ। ଖାଲି ଝିଟୁଛି।
ଏ ଶଳା ପଥର ବେ।
ପଥର କିଏ ଧଧାଡ଼ା ହେଲାନି।
ଏଠି ତ ଅଁଳା କୋଳି ବାସୁଛି। ହଁ।
ପଛ ଆଡୁ କି ସାଉଣ୍ଡ ଆଉଛି।
ହେ ପେଚିଲୋ।
ଏଥିପାଇଁ
କିଏ ଗୋଟେ କାମୁଡ଼ିଲା ନାହିଁ କଣ୍ଟା। ଏଠି କୀଟନାଶକ ପୋକ ଥିବ, ଖୁବ ହୁସିଆର।
ଆମେ ଡାକ୍ତରକୁ ନେଇକି ଆଇଛୁ ଆଉ ସିଏ କୀଟ ପାଇଁ ମେଡିସିନ।
ପାଣି ପିଇ ନାହିଁ ଡାକ୍ତର ସେ।
ସେଥିରେ ଗୋଟେ ଚିତ୍ର ବଜାର ଖେଳ ହଉଥିଲା, ଗୋଟେ କହିଲା ଏ ଆସ୍ତେ ବଲ ପକେଇବୁ, ଶଶାଙ୍କ ନାହିଁ, ମନେ ଅଛି ନା?
ଢେର ଲୋକ କହିଛନ୍ତି।
ବହୁତ ଲୋକ କହିଛନ୍ତି।
ଗୋଟେ ଚପଲ ପିନ୍ଧିକି ଆଇଛି ପାହାଡ଼ ଚଢିତେ। ଶଳା, ତମେ କେବେ ସୁଧୁରିବ ମୁଁ ଜାଣି।
ଘର ପାଖ ଜିନିଷ। ଏଇ ବଚ୍ଚା, ଗୋଟେ ଭିଡିଓ କର ବାଳ ଶ୍ୱଶୁର। ଏ ବଣୁ ରହ ତୁ, ମୁଁ ଆଗକୁ ଯାଏ।
ଏଇ ପାହାଡ଼।
ଚାଲ ଚାଲ, ଏଇପଟେ ଚାଲ। ବୁଲୁ, ବେଶୀ ନୁହେଁ, 3-4 ସେକେଣ୍ଡ। ଭଲ ଭଲ ପ୍ଲେସ୍ ଦେଖି।
ଏ ଏଠି ତ ଆହୁରି ମଜା ଆଇଲା ଏ ତାଠାରୁ।
ପାହାଡ଼ ଚଢିଲେ।
ସେଠି ତ ମାନେ ଖାଲି ଗୁହ।
ଏଠି ଲୋକ
ହଗିଛି ନା, ବହୁତ ଶାନ୍ତିରେ ହଗିଛି।
ମୁଁ ନା
ନା ହେଇଛି। ବ୍ଲକ୍ କିଏ କରୁଛି?
ଯାଉଥାଉ ପ୍ରାଣ ପକ୍ଷୀ।
ଏ ରହନ୍ତୁ।
ଏଇଟା କିନ୍ତୁ ମଜା ଆସିଗଲା।
ଆଉ ଥରେ ଆସିବା।
ଫର୍ମ, ହଁ, ଆଉ ଥରେ।
କାଲିକି ଆସୁନ।
ନା ନା, ଆଉ ଥରେ ଆସିବା।
ଆଉ ଥରେ, ଆଉ କେବେ ପୁରା ଗୋଷ୍ଠୀ ପୁରା ନେଇକି।
ଏଠିକି ଆସିବୁ।
ଆଉ ଇଏ ଗୋଟେ ଚପଲ ପିନ୍ଧିକି ଆଇଛି।
ଦେଖିପାରୁଥିବେ, ଆଗରୁ ଗୋଟେ ବ୍ଲଗ୍ କରିସାରିଛି।
ଏଇ ଚପଲ ପିନ୍ଧିକି ଆଇଛି, ଛିଡ଼ା ଚପଲ। ପାହାଡ଼ ଚଢି ଯାଇ।
ମୁଁ ବାହାର କରିକି ରଖିଥିଲି ଅଲଗା ଆଡେ, ଭୁଲ ଏଇଟା ପିନ୍ଧିକି ମୁଁ ଜାଣିପାରିଲି, ବୁଝିଲ, ସବୁବେଳେ ପିନ୍ଧେ ନା।
ମିନିମମ୍ 2 କିଲୋମିଟର ପାଖାପାଖି ପଳେଇ ଆସିଲୁଣି ଆମେ।
ମାରିଦେବେ ତ।
ଯେମିତି ଠିକ୍ ହଉଥିବେ ବହୁତ ବାଟ।
ଫାଷ୍ଟ ଭାଇ ଦେଖ, ହିନ୍ଦୀ କହୁଥିଲା, ହିନ୍ଦୀରେ ବାବା ଭାଇ ପାଠ ପାଇଲାଣି, ଓଡ଼ିଆ ଧରିଯାଇଛି ତ ପୁଣି ଠିକ୍ ବାଲେଶ୍ୱର ପହଞ୍ଚିଗଲା।
ଚଢି ଚଢିକି ଆପଣଙ୍କ ଗୋଡ଼ ତ ବଥା ହେଇଯିବ।
ନା ଭାଇ, ଗୁଡ଼ା ଦେବ। ଯେଉଁମାନେ ଭାଇ ମୁଠି ମାରନ୍ତି ସେମାନେ ଗୋଡ଼ ବଥା ହୁଏ, ଆଉ ଯେଉଁମାନେ
ଆମର ସବୁ ଦୋସ୍ତ ଲୋକ।
ଦୋସ୍ତ ଲୋକା। ହଁ, ଆମେ ଏମିତି ଧସିଗଲାଣି, ଦେଖିପାରୁଥିବେ। ଉଫ୍, କି ଚଢ଼ିକି।
ଜଙ୍ଗଲ ଭିତରେ ଦେଇ ଯିବାକୁ।
ଓ।
5-10 କିଲୋମିଟର ଉପରେ ଆଇଲେଣି।
ହେ କୃଷ୍ଣ ବାସୁଦେବ ହରେ ପରମାତ୍ମା ପ୍ରଣତ କ୍ଲେଶ ନାଶ ଗୋବିନ୍ଦ ପ୍ରଭୁ।
ଆମର ହାଲତ କେମିତି ଅଛି?
ବହୁତ ବହୁତ ହାଲତ ଖରାପ।
ଲାଗୁଛି ଆଜି ଲେଟ୍ ହେଇପାରେ। ପାହାଡ଼ ଉପରେ କ'ଣ ହବ କ'ଣ ନାହିଁ କେଉଁ ମୁହୂର୍ତ୍ତରେ ଜାଣି ହଉନି।
ପ୍ରଭୁ।
ରାଣ।
ରାସ୍ତା ତ ପାହାଡ଼ ପଥର ମଥର ସବୁ ପଡ଼ିଛି।
ଯଦି ନ ଖାଇଥାନ୍ତ ସେଠି ଶଳା ଏଠି ଗଳି ପଡ଼ିଥାନ୍ତେ। ଦେଖିପାରୁଥିବେ, ପିମ୍ପୁଡ଼ି ମାନେ ବି ଯାଉଛନ୍ତି।
ମାନେ ବହୁତ ଶୋଏ ଧମସି ହେଲାଣି। ଦେଖୁଛ ନା, ରୁବେନ କୁମାର ମାଇତି, 8 କୋଟି ଟଙ୍କାର ମାଲିକ ସ୍ୱାଇଁ। ଜଷ୍ଟ ଗାଡ଼ିର ଏକ୍ସେଲ କାମ କରୁନାହିଁ, ଗାଡ଼ିର ଏକ୍ସିଲେଟର ଟୋଟାଲ ଧରୁନାହିଁ, ବହୁତ କଷ୍ଟରେ ଧରିକି ଆଇଛି, ଦେଖିପାରୁଥିବେ।
ସାଇଡ୍।
ଏଇଠି ଜାଣିପାରୁଥିବେ କିଏ କେତେ ମୁଠି ମାରୁଛି।
ଓ।
ତୁ କହିପାରୁନୁ ଭାଇ। ପାଖାପାଖି ଆମେ ଝରଣା ପାଖାପାଖି ଆମେ ପହଞ୍ଚିଗଲୁଣି।
ଉଫ୍।
ଝରଣା ସାଉଣ୍ଡ ବି ଆମକୁ
ଭାଇ, ବହୁତ ଉଞ୍ଚା, ଭଲ ଆସିବନି କି।
କୁଳୁ କୁଳୁ ନାଦ ତଳେ
ଆଖି ନଳି ଅନ୍ଧାର ହେଲାଣି।
ହୋଇଯାଉଛି। ଦେଖନ୍ତୁ, ଆମେ ଏବେ
ଫାଇନାଲ ଭାଇ ଆସି ପହଞ୍ଚିଗଲେ ବୋଧେ ଜଣା ପଡୁଛି। ସାଉଣ୍ଡର ଏତେ ଜୋର କୁଳୁ କୁଳୁ ଆବାଜ ହେଉଛି ଯେ
ଆମକୁ ଲାଗୁଛି କି ଆମେ
ଆମେ ତ
ଏମିତି ସାଉଣ୍ଡ ହେଉଛୁ, ଯେମିତି ଲାଗୁଛି ଆମେ ଫାଇନାଲି ଝରଣା ପାଖରେ ପହଞ୍ଚିଗଲୁ।
ଆଳୁ କଷା 20 ଟଙ୍କାର ବାନ୍ଧିନି ମୋର।
ମିନିମମ୍ 1ରୁ 2 କିଲୋମିଟର ଆମେ ଚଢ଼ିକି ଆସିଲୁ। ଏଠି ଦେଖନ୍ତୁ, ଝରଣାର କୁଳୁ କୁଳୁ ନାଦ ସହିତ।
ହେଁ, କୁଳୁ କୁଳୁ ନାଦ ସହିତ ସନ୍ଥ କବି, ସନ୍ଥ କବି ଭୀମ ଭୋଇ।
ବର୍ଷା ହେଉଛି।
ନା ବେ, ବର୍ଷା ନୁହେଁ।
ବର୍ଷା ବି ଉପରୁ ଆସୁଛି ଏବଂ କୁଳୁ କୁଳୁ ନାଦ ବି। ଆଉ ଦେଖନ୍ତୁ, ପଛରେ ଆସୁଛନ୍ତି ଦି ଜଣ। ଚାଲି ଚାଲି ସବୁଗୁଡ଼ା ଖସିଗଲି। ଏ ଝରଣା।
ଫାଇନାଲ ଦେଖ ଭାଇ, ଝରଣାରେ ଆସି ପହଞ୍ଚିଗଲୁ।
ଦେଖ, ଝରଣା, ପାହାଡ଼ ଉପରୁ ପାଣି ଝରୁଛି।
ଦେଖ, ଆମେ ଏତେ କଷ୍ଟ କରି ଆସିଲେ ଯେ ଫାଇନାଲ ଆସି ପହଞ୍ଚି, ଏପର୍ଯ୍ୟନ୍ତ ବି କ୍ଲିଅର ହେଇନାହିଁ ଯେ ଝରଣା ଏଠି ଅଛି କି।
ଝରଣାରେ ଏଇଠି ପାଣି ପଡୁଛି।
କେହି ତ କାହିଁ ଲୋକ ଦେଖାଯାଉନାହାନ୍ତି ତଥାପି। ଓ ମାଇ ଗଡ୍, ଦେଖନ୍ତୁ ଓ।
କେତେ ସୁନ୍ଦର ଇଏ ହେଉଛି ଏକ ଦୃଶ୍ୟଟି, ମାନେ ଦେଖିପାରୁଥିବେ। ବହୁତ ଷ୍ଟ୍ରଗଲ୍ କଲା ପରେ ଆଉ ଆହୁରି ଉପରେ ବାଟ ଅଛି।
ଆଉ କେଇଠି ଯିବୁ କେଇଠି?
ଓହ ଭାଇ, ଝରଣାରେ ପାଣିଟି ଏତେ ଯେ ମାନେ ଦେଖନ୍ତୁ, ଏତେ ଉଞ୍ଚାକୁ ଆମେ ପଳେଇ ଆସିଛେ। ହଁ, ବହୁତ ଉଞ୍ଚା ଦେଖିପାରୁଥିବେ। ଆମେ ବର୍ତ୍ତମାନ ବହୁତ ଉଞ୍ଚାକୁ ଉଠୁଛେ, ଯାହାକି ଗୋଡ଼ ଆମର ପୁରାପୁରି ଉଠି ହେଉନାହିଁ, ଏତେ ମାନେ ଉଞ୍ଚା। ଉଠି ହେଉଛି, କିନ୍ତୁ ଗାଡ଼ି ଆମର ଜଣେ ଆଣୁଛି, ଦେଖ ସେ ଡରୁଛି, ଗାଡ଼ି ଆଣିପାରିବନି, ଡରୁଛି। ତଥାପି ଆମେ ଆସୁଛେ। ଦେଖ, ମାନେ ବହୁତ ଉଞ୍ଚା ଜାଗା।
କି ବାଣ୍ଡ ରାସ୍ତା କରୁଥିଲା।
ଦେଖନ୍ତୁ, ଏଇ ହେଉଛି ଶୁଆସାରି ୱାଟରଫଲ୍, ଯାହାକି ଆମେ ବୁଲିବା ପାଇଁ ଆସିଥିଲେ। ଫାଇନାଲ୍ ଆସି ତଳୁ ଆସି ଦେଖୁଛେ। ଦେଖନ୍ତୁ, ଏଇ ହେଉଛି ୱାଟରଫଲ୍। ଫାଇନାଲ୍ ଆସି ପହଞ୍ଚିଗଲେ। ବହୁତ ସୁନ୍ଦର ହେଇଛି ଅବଶ୍ୟ ପାଣି, କିନ୍ତୁ ବହୁତ କମ୍ ଅଛି। ପାଣି ମାନେ ଅଧିକ ଥିଲେ ବହୁତ ସୁନ୍ଦର ଖସିଥାନ୍ତା। ଏ ପାଣି ବହୁତ କମ୍ ଥିବାରୁ ଏତେ ଭଲ ଲାଗୁନାହିଁ। ବହୁତ ବହୁତ ଭଲ ହେଇଛି, ଏତେ ଖାସ୍ ହେଇନାହିଁ, କିନ୍ତୁ ଭଲ ଲାଗୁଛି। ଆସ, ଫଟୋ ଉଠେଇବା। ଦେଖନ୍ତୁ, ଇଏ ହେଉଛି ଏଇ ୱାଟରଫଲ୍, ଯାହାକି ଆମେ ଆସିଥିଲେ ବୁଲିବା ପାଇଁ। ଏଇ ୱାଟରଫଲ୍ ଦେଖନ୍ତୁ ଭାଇ, ଏଇ ଆମେ ଯାହାକି ଆମେ ଆସିଥିଲେ ଏଇଠିକି, କିନ୍ତୁ ରାସ୍ତା ପାଉନି କେଉଁଠି ସେଟା ସେ ଝରଣାଟି। ଭାବୁଛି ତଳେ ଅଛି, ଗାଡ଼ି ବୁଲେଇବା। ସେ ଦେଖ, ପହଞ୍ଚି ଯାଇଛୁ, ଯାହାକି ଆମେ ଯେଉଁଥିପାଇଁ ଆସିଥିଲୁ ସେଠି ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇ ଜାଗାଟା। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ହେଇଛି, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଦେଖନ୍ତୁ କେମିତି ମେଘ ଆଉଛି। ଦେଖନ୍ତୁ କେମିତି ମେଘଟା ଆଉଛି। ଦେଖନ୍ତୁ କେମିତି ମେଘଟା ଆଉଛି ଭାଇ, ଦେଖିପାରୁଥିବେ।